ହ୍ୟାଲୋ ଭାଇ, ନମସ୍କାର, ମୁଁ ଯଶ। ଆଜି ଆମେ ସମସ୍ତେ ଯାଉଛୁ କାଳିଜାଇ ବୁଲିବା ପାଇଁ। ମୁଁ ଗାଧେଇ ସାରି କଥା ହେଇଛି, ଯାଉନ ଏମିତି ଗୋଟେ ଅମୁକ ଗୋଟେ ଏଇଭଳିଆ ପରିସ୍ଥିତି ଅଛି।
ତମ ପାଇଁ ସବୁ ଡେରି ହେଲା।
କ'ଣ ମୋ ପାଇଁ?
ଆଉ କଣ?
ତମେ ସବୁ ବସିକି ବୁଲିଲ, ମୁଁ ସବୁ ଠିକ ଠାକ କରିକି ଏଇଟା ଆଣି, ସେଇଟା ଆଣି, ୟାକୁ ଆଣି, ହଁ, ମୁଁ ମୋର ବୁଲୁଛି।
ଏଇ ତାଙ୍କୁ ନେଇକି ଆସିଛ କଣ ପାଣି କାଢି ଦେବାକୁ କୂଅରୁ?
ଆଉ କ'ଣ, ସେ ତ ନିଜେ ଠିଆ ହେଇପାରୁନି, ଆଉ ମୁଁ ଯୋଉ ନେଇକି ଆଇଲି ଏତେ ବାଟ।
ଏତେ ବାଟ ନେଇକି ଆସିଲେ ଆଉ କି କଥା, ପାଣି ତମେ ନିଜେ ନିଜେ କାଢି।
ଆରେ ଏଇ ପରିସ୍ଥିତିରେ ଭିଡ଼ିଓ କରିବ, ମୁଁ ଗୋଟେ ଦେଖିଲ ଖାସ୍ ମୋର ଦେଖ ନାହିଁ।
ଆଉ ତୁ କରନ୍ତୁନି ନା କ'ଣ?
କଣ?
ମୁଁ ପୁଣି ତତେ ଆମ ଝାଉଁ ବନାଟେ ବୁଲିବାକୁ ନଉଥିଲି ନା ନାଇଁ?
ନାଇଁ ନାଇଁ, ତମେ
ଆଉ ମୁଁ ଗାଡ଼ିରେ ପୁଣି ବସେଇକି ମୁଁ ଠିକ ଠାକ କରିକି ନେଇକି ଯାଇ ନା ନାଇଁ?
କୁଆଡ଼େ?
ଅବସ୍ଥା ତତେ ବୁଲିବାକୁ ନେଇକି ଯଶ ପାଇଁ କହୁଛି, ଯଶ 7ଟାରୁ।
କୁହ, ଆଜି କାହା ପାଇଁ ଡେରି ହଉଛି କୁହ। ଇଣ୍ଟ୍ରୋଟା କୁହ ଭଲସେ, ସେ କହିନାହାନ୍ତି।
ମୁଁ କହୁଛି ଇଣ୍ଟ୍ରୋଡକ୍ସନ।
ହଁ, ଇଣ୍ଟ୍ରୋଟା କୁହ।
ହ୍ୟାଲୋ, ହାଇ, ନମସ୍କାର, this is Pralay and one
ଏହା ଗୋଟିଏ ପ୍ରଳୟ।
ହ୍ୟୁମାନ ସାଗର ଯେମିତି କୁହେନି। ହ୍ୟାଲୋ, ହାଇ, ନମସ୍କାର, this is Human Sagar. ନାଇଁ ଦେଖ, ଆମେ ଆଜି ଯାଉଛୁ ଚିଲିକା ଭ୍ରମଣ କରିବା ଲାଗି। ଯୋଉ ଆମେ ଯୋଉ ଯାଉଛୁ, ଆମେ ଗୋଟେ ଯାଉଛୁ।
ଡେଉଁଛନ୍ତି ସିଏ।
ତ ଆଜି ଚିଲିକାରେ ବହୁତ ପ୍ରକାର ମାଛ ଧରି ଖାଇ ପିଇକି ଆମେ ଆସିବୁ। ଆମେ ଯାଉଛୁ।
ବୋଉକୁ ନେଇକି ଯାଅ, ବୋଉ ବୋଧେ ଭ୍ଲଗ ରେ ପ୍ରଥମ।
ଆଜି ବହୁ ବର୍ଷ ପରେ ସିଏ ବୁଲିବାକୁ ଆଇଛି, ସେଥିପାଇଁ ତାକୁ ନେଇକି ଯାଉଛୁ ଆମେ। ଆଉ ଗୋଟେ ବଡ଼ ଫ୍ୟାମିଲି ଅଛନ୍ତି, ସେ ବଡ଼ ଜନ୍ତୁଟା ଯାଇଛନ୍ତି ଛାଡ଼ିବାକୁ। ସେ ଆଇଲେ ଆପଣମାନେ ଦେଖିବେ, ସେ ଗୋଟେ ଅଲଗା ପ୍ରକାର ଜନ୍ତୁ। ଆମ ସହିତ ଅଛନ୍ତି ହଟିଶାଳା ମାଲିକ।
ମୁଁ ତ ମାଲିକ, ମୁଁ କିଛି କହିପାରିବିନି, କଣ କରିବି? ତ ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ଜେଟି ପାଖରେ। ତ ମା କାଳିଜାଇକି ଦର୍ଶନ କରିବା ପାଇଁ ପହଞ୍ଚିଗଲୁ। ଏଠି ଦେଖନ୍ତୁ ଗଲେ ମାନସର ଆଉ ଜିତୁ ଭାଇର। ଆଉ ଆମେ ପହଞ୍ଚି ଯାଇଛୁ ଜେଟି ପାଖରେ। ତ ସମସ୍ତେ ତ ଗଲେଣି ହେରି, ଆଉ ଯଶ ଭାଇ ବି ଏପଟେ ଯାଉଛନ୍ତି। ସମସ୍ତେ ସବୁ ଲୋକ ପଳେଇଲେଣି, ଡଙ୍ଗା ପାଖରେ ବସିଗଲେଣି। ଆମେ ଯାଇକି ବସିବୁ ସେଠି, ତାପରେ ଗଲା ଭିତରେ ବି ବ୍ଲଗ୍ସ କରିବୁ, ଆଉ ଦେଖିବେ। ଦେଖନ୍ତୁ, ଆମ ନାହା ରେଡ଼ି, ଡଙ୍ଗା ବି ରେଡ଼ି ହେଇଯାଇଛି। ହଁ ଡିରେକ୍ଟର ବାବୁ, ଓ ଡିରେକ୍ଟର ବାବୁ, କେମିତି ଲାଗୁଛି କ'ଣ? ପହଞ୍ଚି ଗଲୁଣି ଆସିକି ଆମେ ଡଙ୍ଗା ପାଖରେ।
ଆରେ ଆମ ତ ଗାଁ ଏଇଟା, ମୁଁ ତ ପିଲାଦିନୁ ଏଇଠି, ଆଉ ମତେ କଣ ଲାଗିବ ତମକୁ?
ଆମକୁ ନେଇକି ଯିବ ବୁଲିବାକୁ ଆଉ।
ହଁ, ତମକୁ ନେଇକି ଯିବୁ, ସେଇଟା ବଡ କଥା।
ଚାଲନ୍ତୁ ଦେଖିବା ଆଜି ବୁଲିବା। ନିଅ ଜିତୁ ଭାଇ।
ବାହାର ପଟେ ରଖ।
ରେଡି ତ?
ଦିଟା ମାନସ।
ସବୁ ପିଲା ରେଡି ହେଇଛନ୍ତି।
ତାକୁ ଏଇନା ପଇସା ଦେଇଦେବି ନା ଆଇଲି ତ କଣ?
ଚାଲ ଆଗକୁ ଚାଲ।
ଏ ହେ, କଣ ହେଲା? କେତେ ବଡ ଘଟଣା! ପାନଟା ତୁ ଆଇଲୁନୁ।
ଇଏ ଯେ ଆମ ପ୍ରଡ୍ୟୁସର ବାବୁ।
Yes.
କୁଆଡ଼େ ଯିବା?
Now going to Chilika Kalijai.
ମା କାଳିଜାଇ।
ମା କାଳିଜାଇ going to ଯିବା।
ଇଏ ହେଉଛନ୍ତି ଆମ କାର୍ତ୍ତିକ ଭାଇ।
କାଲି କଣ କୁହ?
କାଲି କଣ କାଲି କଣ କାଲି କଣ ଝାଡି ହଉଥିଲା, ଏଇନା ପାଟି ଚୁପ୍ କରିଦଉଛି।
ପୁରୀ ମାଛ ଧରାଳି। ଚିଲିକା ମୋର।
କ୍ୟାମେରା।
କଣ ପାଟି କରିଦଉଛ ଯେ ଚୁପ୍ ହେଇଗଲ?
କାର୍ତ୍ତିକ, ଏଇଟା ଆମ ପ୍ରଦୀପ ନାଳିଆ ଦେଖାଯାଉନି?
ଯିବୁ ଆମେ କାଳିଜାଇ ଆଗେ ସେଇପଟେ। କେତେ ଜଣ ଯାଉଛୁ?
ଡିଟୋ ପରା, ଡିଟୋ ଏଇଆ। ସିଏ ବି ଏବେ ଏଇଆ ହେଇଗଲାଣି।
ମୁଁ ଗାଡ଼ି ଚଲେଇକି।
ଫୋନଟା ରଖି।
ସଙ୍ଗମ।
ଯିବା। ଯିବା କୋଉଠିକି? ମା କାଳିଜାଇ।
ଜୟ ମା କାଳିଜାଇ।
ଜୟ ମା କାଳିଜାଇ।
ସେମାନେ ଯାଉଛନ୍ତି ସେପଟେ।
ହଁ, କାର୍ତ୍ତିକ କିଛି କହୁନ ଯେ।
ଆମ ନାଁ ଏବେ ଷ୍ଟାର୍ଟ ହବ, ଦେଖ। ଷ୍ଟାର୍ଟ ହେଇଗଲା, ଏବେ ବାହାରିଯିବା ଆଉ।
5 ଟଙ୍କା, ମୁଁ 20 ଟଙ୍କା ଦେଇଦେବି ତମକୁ।
କଣ ଅସୁବିଧା କଣ ହେଲା?
ଷ୍ଟାର୍ଟ କଣ ହେଲା?
ଦଉଡ଼ି ଟାଣିନା।
ଦୌଡ଼ି ଆଣିଲେ।
ଏଇ କାଢୁନୁ ମାଗି। କାଳିଆ କାଳିଆ।
ରହିଥା, ତୋତେ କରିଦିଏ।
ବେଲ।
ଯିବା।
ଏ ଟଙ୍କା ବାହାରିଲା।
ରେଡି ନା?
ହଁ, ରେଡି ତ। ଏଇଠି ବକ୍ସ ଲୋଡ ହେଲାଣି।
ନାଇଟାକୁ ଯେତିକି ଯତ୍ନରେ ରଖୁଛ।
ହଁ।
ଡଙ୍ଗା ଆମର ବାହାରୁଛି। ହରି ବୋଲ। ଜୟ ମା କାଳୀ।
ଆଉ ଗୋଟେ ହୁଳୁହୁଳି ଆଉ ଆରମ୍ଭ ହେଲା।
ହରି ବୋଲ।
ଆରେ ବଢିଆ
କାର୍ତ୍ତିକ।
ଗୋଟେ ମଣିଷ ଜ୍ୟାକେଟ ଉପରେ ବଉଛ।
ଆଇରନ୍ ହେଇଯିବ। ଏଇ ବସ ନା।
ହୁଳାହୁଳି ଗଲା।
ଚାଲିଲା ତ।
ହରି ବୋଲ।
ଡାକୁନୁ ହରିବୋଲ ପକେଇଲାନି।
ଜୟ ମା କାଳିଜାଇଙ୍କର।
ଜୟ ଜୟ ଜୟ।
ପଳେଇଅ ପଳେଇଅ। କଣ ଚାଲିଛି?
ଏ ଦଶ।
ହଁ।
ଇଆଡ଼ିକି ନା, ଏ ଝିଅ, ଏ ଝିଅ। ଇଆଡ଼ିକି ନା, ଇଆଡ଼ିକି ନା।
ଜାଲ ଝଡ଼ା ହେଇଛି ସେତେବେଳକୁ, ଜାଲ ଝଡ଼ା ହେଇଛି।
ଚିଲିକାରେ ମାଛ ନାହିଁ ରେ।
କଣ ହଉଛି? ମାଛ ପାଉନୁ?
କଣ ହଉଛି ମୁଁ ଜାଣିପାରୁନି, ତାଙ୍କୁ ପଚାର। ଏ ହେ, କଣ ହେଲା?
ପାନୁ ହେଲା, ପାନୁ ପଡିବ, ପାନକୁ ଘାଣ୍ଟ କରିଦବା। ଯାଉ ତା ଜାଲ ବା।
ଶଳା ମାଛ ଯାକ 30ଟା 40ଟା ହଇ ପୁଣି ହଇ।
କଣ ମାନସ, ମାଛ ପାଉନୁ ଛି?
କାଳିଜାଇ ଗାଡ଼ିକି ଗଲେ ଗୋଟେ ପୁରା ଝାଡ଼ିଲେ ସିନା ମାଛ।
କାଳିଜାଇ ଜାଲ ବଇଛି।
ନାଇଁ।
ସିଆଡ଼ୁ କୁଆଡ଼େ ଜାଲ?
ଗଡ଼ ଗଡ଼ ଉପରକୁ ତଳକୁ ଜାଲ ବସିନି। ଯୋଉଠି ବାଡ଼େଇକି ଚୋପା ଛାଡ଼ିବେ ସେଠି ନ ଛାଡ଼ିକି ଏଠି ତ କିଛି ନ
ଯୋଉଠି ଝାଡୁ ଝାଡୁ ବାଡ଼େଇବି।
ସେଠି ହେଲେଣି। ଏ ସିଏ ଯାଇ ସେଠି ହେଲେଣି।
ନା ନା।
ଏ ସେଠି
ନାଇଁ, ସେଠି ମେଞ୍ଚେ ଲୋକ ଆସିଥିଲେ, ସେପଟୁ ଆସିଥିଲେ ସେ ନା।
ମଥାରେ ମାଛ।
ହନୁମାନ।
ଦୋଷ ଯିଏ କରିବ ଦଣ୍ଡ ସିଏ ପାଇବ, ଲେଖା ହେଇଛି।
ଆସାରି କେନ ଖନ୍ଦେଇ ବାନ୍ଧବ। ଦୋଷ ଯିଏ କରିବ ମାନେ ସମସ୍ତେ ଦୋଷ କରୁଛି।
କିଏ କହିଲା? ଆମେ କେମିତି ଦୋଷ କରୁଛୁ?
କାହିଁକି?
ଇଆଡୁ ଡେରି କରିବ, ଆଇଲା ବେଳକୁ ରାତି ହବ। ଦୋଷ ଯିଏ କରିବ ଦଣ୍ଡ ସିଏ ଭୋଗିବ।
ଜସାଇ ଜସାଇ ଜସାଇ।
ନାଇଁ, ନଥିବ କିଛି ମାଛ।
ଝଡ଼ା ଝଡ଼ି ଚାଲିଛି, ଗୋଟେଇ ପାରୁନାହାନ୍ତି ଆଉ ମାଛ ମିଳୁନି। ମାଛ ଆରେ ମାଛ ଜାଗାକୁ ଯାଉ ଜାଲ ଭଳି ଏରାକ ଦଳ ଭିତରେ
ଖାଲି ଦଳ। ହଣ୍ଡା ଦେଖିତା ଭାଇ, ହଣ୍ଡା ଦେଖିତା। ଦି ଜଣ ଚଢୁଛନ୍ତି ରେ ବୁନ୍ଦିଆଙ୍କର।
ମାଛ କିଣିଦବା।
କାଇଁ ଜାଲ ବାନା ଅଛି? ଜାଲ ଉଠଉଛି ସେ।
କାଇଁ ଜାଲ ତୋଳୁଛି?
ଆରେ ମାଛ କିଣିକି ନେଇଯାଅ ରେ, କାହିଁକି?
ଗଣିକି ରଖିଛୁ।
ତମେ ଯୋଉ ହେଇଠି କାଟିବ ଟାଟା ହାମୁଡ଼େ ପଡ଼ିଲେ ସେଠି ଗୋଟେ ମେସିନ୍ ରଖିଛନ୍ତି, 2 କିଲୋ 3 କିଲୋ ତମ ନାଁରେ ସେ ରହିବ।
ହଁ।
ତମେ ଫରେଷ୍ଟ ଅଫିସ ଅଛି ପାଖରେ, ତମେ ଦେଖିବେ ଡଙ୍ଗା ଲଗେଇଲା ବେଳେ ସେ ଜାଣିବେ ଏ ଡଙ୍ଗା ଲଗେଇବ।
ଏଇଠି ମାରିକି ଏଇଠି ସାଇଡ୍ ପଳେଇବା।
ମାଛ ଆଇଲା ରେ। କଣ କେମିତି ଅଛି? ମାଛ ଖାଇବ? ଖାଇବ ମାଛ?
ମାଛ ଏଠି ଦେଇକି ଝଡ଼ା ହଉଛି ଦେଖି।
ଆରେ କୋଉଥିରୁ ଝାଡ଼ିବ?
ରେଡି, ଆଜି ଜମିଲା ଆଉ।
ଏ ବଡ ମାଛଟା ଅଛି।
ଆରେ ଇଏ ଜାଲଟା କାଢିଲୁ, ଜାଲରେ ଥିବ ମାଛ।
ଆଉ ଭେଳ ନାହିଁ, ଆଉ ଅତି ଲୋଭ ନାହିଁ।
ହଁ, ଏତିକି ଅତି ଲୋଭରୁ ମୃତ୍ୟୁ। ମାଛ ଚୋରେଇକି ଖାଇଗଲେ।
କେତେ ମାଛ ଖାଇବ?
ଜଗୁ ଛାଡ଼ିଦେଲ ଅଟ
ଆମ ଜାଲ ପରା।
ତ ଯିବ ଭାଙ୍ଗିଯିବ।
କାଟିଗଲା।
ହଁ, ଇଲିଶ ଗୋଟେ ଆଇଛି ତ, ଦି ଗୁଣ କାଟିଗଲା। ଆଇଛି ଆଇଛି, ଗୋଟେ ଇଲିଶ ଆଇଛି। ବାଗରା ଆସିନି କେତେଟା।
ସାତପଡ଼ାରୁ ଆଇଲୁ ଯେ ଯାଇଥିଲୁ ବୋଇତ ବନ୍ଦାଣ ଦେଖି, ସେ ବାଟ ଯାକ ଏମିତି ଜାଲରେ।
କଣ? ଆରେ ଏତେ ମାଛ କଣ ହବ ଯେ?
ଏତେ ମାଛ ଆମର ଯାହା ଯେମିତି ନା ସୁବିଧା ଆଉ ପୁରା ଝାଡ଼ିଲା ମାନେ ମାଛ। କିଏ ଖିଆଳିଆ ହେଇଛି, ଆଉ ଗୋଟେ ଖିଆଳିଆ, ସେ ଖିଆଳିଆ ସେ ଖାଉଛି।
30 କିଲୋ 40 କିଲୋ ଲଗା।
ମାଛ ଯାକ ଖାଇ ଖାଇ ଯାଉଛି।
ଏବେ ତ ପାଖାପାଖି ଆମର କାଳିଜାଇ ହେଇଗଲାଣି ନୁହଁ? ପାଖାପାଖି ହେଇଗଲାଣି କାଳିଜାଇ।
ତମେ କଣ କହୁଥିଲ, ତମ ପୋଖରୀରେ କଣ ବେଶୀ ମାଛ ପଡେ?
ନାଇଁ, ଆମ ପୋଖରୀରେ
ଏଇ ତମେ ଏଇ ଆରେ, ତମେ କଣ, ତମ ପୋଖରୀ ନାଁଟା କଣ ସେଇଟା କଣ କହୁଥିଲ? ସବୁଠୁ ଅଧିକା ମାଛ ଅଛି ଓଡ଼ିଶାରେ ଆମ ପୋଖରୀରେ।
ବଡ ପୋଖରୀ କଣ? ଖରାପ ପୋଖରୀ ନା କଣ?
ବଡ ପୋଖରୀ କେତେ କଣ ମାଛ ଧର ତାହେଲେ?
ଆମର ଗୋଟାଏ ଥର ମାଛ ଧରା ହବ ମିନିମମ୍ 30 କିଲୋ ଖଣ୍ଡେ ବାହାରିବ।
କେତେ? 30 କିଲୋ? ଏକୁଟିଆ 60 କିଲୋ ହେଇଯିବ ବାହାରେ। ତା ମାନେ ଆଉ ଅଛି।
ଚିଲିକା ଇଏ ଭିତରେ ଫରକ।
ଆଉ ତାହେଲେ କହୁଛ ବଡ ପୋଖରୀ କାହିଁ କହୁଛ?
ଆମ ପୋଖରୀଟା ବଡ, ମୁଁ ସେୟା କହୁଥିଲି।
ତମ ପୋଖରୀ ସାଗର ପୋଖରୀ ବଡ।
ଧନସ।
ଖଟିଶାଳା।
ତୋର ପଡ଼ିବ ଯେ ବାବା।
ଗୋଟେ ବଡ ଭଲ ମାଛଟେ ରଖିଲେ ପୋଡ଼ା।
ମେସିନ୍ଟାକୁ ଆମେ ସବୁ ନେଇଯାଇଛୁ।
ଟୋଟାଲ ଏମିତି ବହୁତ ଏରିଆ।
ତେଲ ଅଛି ଯେ ଟାଙ୍କି ଯେତିକି।
ଏଠି କଣ ଯେ ସରିଗଲା?
ନା, ତେଲ ଅଛି, ଟାଙ୍କି ଯୋଉ ପଡ଼ିଥିଲା ତ ସରିଲା।
ଏଇ ସେପଟ ଯୋଉ ଖୁଣ୍ଟି ଗୁଡ଼ା ଦେଖୁଛୁ, ଦେଖା, ସେପଟ ଖୁଣ୍ଟି ଗୁଡ଼ା ହଉଛି
ହେଲେ କାହିଁ ଭିତରେ ଯିବ ଯେ, ବାହାରେ ବାହାରେ ତ ପଳେଇଲେ ଗଲା ସୁବିଧା।
ସେଗୁଡ଼ା ହଉଛି ନିଷିଦ୍ଧାଞ୍ଚଳ।
କଣ ନିଷିଦ୍ଧାଞ୍ଚଳ ଯେ?
ଅସୁବିଧା କିଛି ନାହିଁ।
ଯାଇ ହବନି ସେପଟକୁ। ଯଦି ତମେ ଡଙ୍ଗା ନେଇକି ଗଲ, ଫରେଷ୍ଟ ବାଲା ତମ ଡଙ୍ଗା ନେଇଯିବେ।
କାହିଁକି?
ଏଁ?
କାହିଁକି?
ସେଟା ମନା ହେଇଛି। କଣ ସେଟା କଣ ଫରେଷ୍ଟ ମାନେ ମତେ ଲାଗୁଛି ପକ୍ଷୀ ଫକ୍ଷୀ ବୋଧେ ସବୁ ସେପଟକୁ ଆସନ୍ତି କି ଫରେଷ୍ଟ ବାଲା ମାଛ ମାରି ଖାଆନ୍ତି ସେପଟେ।
ନାଇଁ, ଆଉ ମାଛ ଆଣୁନାହାନ୍ତି ଆଉ ସେତିକି।
ନାଇଁ ନାଇଁ, ଫରେଷ୍ଟ ବାଲା ସେପଟ ଲାଇନ ମାଛ ମାରି ଖାଆନ୍ତି। ଏହା ଭଲ ସିଷ୍ଟମ ହେଇଛି। କେତେ ଖୁଣ୍ଟି କେମିତି ପୋତିଥିବେ ଯେ।
ପାଣିରେ ପଶିକି।
ଆପଣ ଠିଆ ହେଇକି ପୋତନ୍ତି ନା କଣ ଯେ?
କେଡ଼େ କେଡ଼େ ଖୁଣ୍ଟି ହେଇଥିବ?
ବଡ଼ ବଡ଼ ଖୁଣ୍ଟି ହେଇଥିବ। ପାଣି ଯେତିକି ବଢିବ ତାରି ମାପ ହିସାବରେ ଏତିକି ପାଣି ବଢିବ।
ଇଲେକ୍ଟ୍ରିକ ପୋଲ ଭଳିଆ।
ଇଲେକ୍ଟ୍ରିକ ପୋଲଠୁ ବଡ଼ ବଡ଼ ଇଏ।
ହଁ, ଲମ୍ବା।
ହୁଁ, ଆଉ ଏଠି କେତେ ପାଣି ଜାଣୁଛୁ ଟି? ହଁ, ଦେଢ଼ ମଣିଷ ପାଣି।
ମତେ ଲାଗୁଛି ବୋଧେ ସେପଟ ଲାଇନଟା ସମୁଦ୍ର ଲାଇନ।
କୋଉ ପଟଟା?
ସେ ଖୁଣ୍ଟି।
ଏ ହେ, ସେଠି ଇଏ କି ସି ଗୁଡ଼ା କେବିନଟା।
ହଁ। ଜାଣିବ ଯେ।
ପବନ ଯୋଉ ଆଡୁ ଯାଉଛି ଆମ ଗାଁ।
ଆରେ କଣ ରେ, କଣ କହୁଛି ରେ? ଶୁକୁଟା ଦେଖିନାହାନ୍ତି କି? ଦେଖିଛି ଯେ, ଶୁକୁଟା ଧରିକି ଅପା ଅପା ହଉଛି।
ଟିକେ ଗଛ ବୁଛ ଦେଖାଯାଆନ୍ତା, କିଛି ଦେଖାଯାଉନି।
ହଁ।
କହ।
କଣ କହିବି?
ଏ କଣ କେମିତି ଲାଗୁଛି ପରିସ୍ଥିତି?
ମତେ କଣ ଲାଗିବ, ମୁଁ ତ ପିଲାଦିନ ଚଳୁଛି, ତମକୁ କେମିତି ଲାଗୁଛି?
ମତେ ତ ଭଲ ଲାଗୁଛି। ତ ମାଛ ଧରା ହେଇଛି, ମୁଁ ଦେଖିବା। ଏ କିଏ ଗୋଟେ ଶୋଇ ପଇଲାଣି।
ଇଏ ଶୋଇଛି, ସମସ୍ତେ ଚାହିଁଥିବା ଅବସ୍ଥାରେ ଇଏ ଶୋଇଛି, ତାକୁ ଦେଖ।
ହାୟ ହାୟ, ଯାହା ହଉ, ନାମୀ ଦାମୀ ମିସ୍ତ୍ରୀ ଗୁଡ଼ା ବଇଛନ୍ତି।
ବିନା ସ୍କିନ୍ ଗୋଟେ ଖାଉଥିଲ ନା?
ହଁ, ବିନା ସ୍କିନ୍ ଛଡ଼ାଇ। ଏଗୁଡ଼ା କଣ ହବ ଯେ ସେମିତି ପକଉନ?
ଦେଖ।
ହଁ, ଏଇଠି ମାଛ ଧରା ହେଲା। ଏଇଠି ମାଛ ଚାଲିଛି, ପୁରା ଫ୍ରେଶ ମାଛ ରିସେଣ୍ଟ ହେଇଛି। ମାନସ, ମାଛ ଚୋରି କରୁଛୁ, ତତେ ଖରାପ ଲାଗୁନି? ଏଠି ଅଛି ତୁ।
ଖାଇଥିଲ ଏଠି ମାଛ, ସେ ମାଛ।
ଏମିତି ଏମିତି ହୁଏନି। ଏଗୁଡ଼ା କଣ ଯେ ଏମିତି କଣ କରନ୍ତି? ହେଟ୍। ସେମିତି କଲେ ମାଛ ଖାଇହବ? ଆଜ୍ଞା, ହଁ, ନିଅନ୍ତୁ, ଆପଣଙ୍କୁ ଆମେ ରଖିବାକୁ ଯାଉଛୁ।
ଚଢ଼େଇ ଚଢ଼େଇ ଚଢ଼େଇ।
କାହିଁ ଚଢ଼େଇ? ହଁ, ଆଜିର
ଆଜିର ଏଇ ଯୋଉ ବର୍ଣ୍ଣାଢ୍ୟ ପରିବେଶ ମତେ ଭାରି ଉତ୍ସାହିତ କରୁଛି, ଭାରି ଉତ୍କଣ୍ଠିତ କରୁଛି, ଭାରି ଉଜ୍ଜଳିତ କରୁଛି, ଭାରି ନିର୍ଜଳିତ କରୁଛି।
ୟେସ୍। ୟା। ହଁ?
ଲଜ୍ଜା ବି ଲାଗୁଛି।
କାହିଁକି?
କାରଣ ମୁଁ ସାଇଡରେ ବଇଛି, କାଳେ କେତେବେଳେ ପଡିଯିବି, ମନରେ ଭୟ ବି ଅଛି।
ହଁ, କାହାକୁ ନେବି ବ୍ଲଗ୍ସରେ?
ଆଜି
ଏଇ ଯୋଉ ଲୋକଟାକୁ ଆପଣ ଦେଖୁଛନ୍ତି, ହଁ କାର୍ତ୍ତିକ ଭାଇ, ହଁ, ଆମିଷ ଖିଆ ରାକ୍ଷସ ଏଇଟା ଗୋଟେ। ହଁ।
ଗାଈ ବାଛୁରୀ ଠିକ, ଦାମ୍ବୁଡି କାଇଁ ଆଇଲ?
ଏଇ ବୋଉ, ଆଉ ତୁ ଘୁମଉଛୁ କଣ? ହଁ।
ନାଇଁ, ମୁଁ ଥରେ
ଏଗୁଡ଼ା ସବୁ ଫରେଷ୍ଟ ଅଫିସର, ମାନେ ଏଇ ଯୋଉ ଖୁଣ୍ଟି ଗୁଡ଼ା, ପିଲର ଗୁଡ଼ା ପୋତା ହେଇଛି, ମାନେ ଖୁଣ୍ଟି ଏପଟ ଲାଇନରେ ଆପଣମାନେ ଡଙ୍ଗା ମାନେ ସବୁ ଜିନିଷ ନେଇକି ଯାଇପାରିବେ, ଡଙ୍ଗା ଚଲେଇ ପାରିବେ, କିନ୍ତୁ ଖୁଣ୍ଟି ସେପଟକୁ ଯାଇପାରିବେନି, କାହିଁକିନା ସେପଟ ଏରିଆ ସବୁ ଫରେଷ୍ଟ ଏରିଆ। ତାଙ୍କର ସବୁ ସେଠି ବି ହେଇଛି ବଡ଼ ବଡ଼ ଗୋଟେ ଗୋଟେ ଘର ପରିକା ହେଇଛି, ମାନେ ଫରେଷ୍ଟର ମାନେ ଜଗନ୍ତି। ତାପରେ ମାନେ ଯଦି ତମେ ଭୁଲ ମାଛ ଧରିବାକୁ ସେପଟକୁ ପଳେଇଛ, ଯିବା ପାଇଁ ତମେ ପକ୍ଷୀ ମାରିବାକୁ ହେଇଛ, ଲାଷ୍ଟକୁ ତମକୁ ନେଇ ଠୁଙ୍କି ଦେବେ। ଭଲ ନିୟମ କାନୁନ ହେଇଛି, ଯେତିକି ଭିତରେ ନିୟମ ଭିତରେ କରିକି ରହିବା କଥା। ଇଏ ପୁରା ରହ, ପାଣି କଣ ପକଉଛୁ ଆଜି?
ବଢିଆ ଲାଗୁନି?
କହ କହ କହ, କଣ ସେ ମୟୂର କଥା କହୁଥିଲୁ?
ୟା ନା କାର୍ତ୍ତିକ।
ହଁ।
କାର୍ତ୍ତିକ ବାହନ କଣ?
କାର୍ତ୍ତିକ ବାହନ ମୟୂର।
13 ବର୍ଷ ହେଲା ଗୋଟେ ଅଟୋ ଧରିକି ଖୋଜୁଛି ବାହୁର କୁଆଡେ ଗଲା। 13 ବର୍ଷ ହେଲା ବୁଲୁଛି, ମୟୂର କାହିଁ? ମୟୂର ଖୋଜି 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 ଗୋଟେ ପେଣ୍ଟି ଧରିଛି। ତାଙ୍କର ପୁଣି ଦୁଇଟି ଗୁଣ୍ଡୁରି। ପଚାର।
ମଉସା ରୋଷେଇରେ ପୁରା ଲାଗିଛନ୍ତି ଏବେ ରୋଷେଇ। ଏ ଦେଖନ୍ତୁ, ଏଠି ଯୋଡ଼ାଏ ବଇଛନ୍ତି ଯୋଉ ମାନେ ଜଣଙ୍କର ଚ୍ୟାନେଲ, ଜଣେ ଜଣ ଚ୍ୟାନେଲର ମାଲିକ, ମାନେ ଦି ଜଣ ଯାକ ଦେଖନ୍ତୁ ସିଏ ବଇଛନ୍ତି। ମୁଁ ତାଙ୍କ ପାଇଁ ଆସି ଖଟିକି ଇଏ କରିବି।
ଦି ଜଣ ଖାଉଛନ୍ତି, କେହି ଜାଣିପାରୁନ। ସେ କଥା କେହି ଖୋଲିକି କହୁନାହାନ୍ତି, ମୁଁ ଫାଷ୍ଟ ଟାଇମ୍ ଯାଇ କହିଲି।
ଚ୍ୟାନେଲ ମାଲିକ ଆଉ ଯିଏ ଭିଡ଼ିଓ କରୁଛି, ଫ୍ରେମ୍ ଭିତରେ ଆଉ ଫ୍ରେମ୍ ବାହାରେ ଯୋଉ ଯୋଡ଼ାଏ ଲୋକ ଅଛନ୍ତି, ମହାନ ପୋଖତ।
ହଁ, କଣ କହୁଛ କହୁନା?
ଆଁ?
କଣ କହିବାକୁ ଚାହୁଁଛ, କହିପାରୁନ?
ନାଇଁ, ମୁଁ କାଇଁ କଣ କହିବି?
କଣ ଗୋଟେ ଗାଞ୍ଚ କିଏ କହିବାକୁ ଚାହୁଁଛ,
ନାଇଁ, ତମ ପ୍ରକୃତିର ଲୋକ ଜାଣୁଛନ୍ତି ନା। ଭ୍ଲଗଟା ଚାଲିଛି, 3 ମିନିଟ୍ କାଟିକି ଫେସବୁକରେ ପକେଇଦବ।
ବାহ।
କଟା ଛେଚା କଟା ଚାଲିଛି, ସରିନାହିଁ।
ଭାତ ସରିଗଲାଣି।
ସିଝା ଫୁଟା ବି ଚାଲିଛି।
ହଁ।
ଥୁଆ ହେଇଛି, ଭାତକୁ ରାଇସ୍ କରି ରଖିଛନ୍ତି।
ଭାତକୁ ରାଇସ୍ କରି କଣ?
ସରି, ରାଇସ୍ ଭାତ କରି ନାଇଁ, ଏକା କଥା। ଭାତ ବି ଥୁଆ ହେଇଛି। ଆଚ୍ଛା, ମତେ ଖାଲି ଗୋଟେ କଥା ମୁଁ ପଚାରିବାକୁ ଚାହୁଁଛି, ଚାହାଟା ଆଣିଥିଲା କିଏ ପିଇବ?
କିଏ ଚାହାନ୍ତି? କେହି ତ ଚାହାନ୍ତି।
କାହିଁ ସେ ରାତି ହେଲେ ସେ ଗରମ ଥବ। ଆଁ?
ମା, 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 କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ କେମିତି ଲାଗିଥାନ୍ତା?
ଆଉ ଟିକେ ଅଧିକା ନାଗନ୍ତା।
ନାଗନ୍ତା। ରାତି ହଉ, ଏ ଶୀତ ଆରମ୍ଭ ହେଲେ ନାଗିବ।
ଭତ୍ତା ଯୋଉ ପାଉଛନ୍ତି ସେ ପଚାରୁନ କେମିତି ଲାଗୁଛି, କେତେ ପଇସା ପାଉଛନ୍ତି?
ଏଁ?
ଯୋଉ ଭତ୍ତା ପାଇବାରେ।
ଏ ଯୋଉ ଭତ୍ତା କେତେ ଲେଖା ପାଉଛୁ?
ପାଉଛି, ସେଥିରୁ କମ ନାହିଁ।
ଏତିକିରୁ କମ ନାହିଁ? ଏଁ, ମୋଟା ଅଙ୍କରେ?
ସତରେ କମ, ସେଥିରୁ କମ ନାହିଁ।
ନବୀନ କେତେ ଦଉଥିଲା, ମୋହନ କେତେ ଦଉଛି?
ନବୀନ କେତେ ଦଉଥିଲା, ମୋହନ କେତେ ଦଉଛି?
ସେ ଦଉଥିଲା 500, ଦେଲାଣି 1000।
1000?
ମୋହନ 1000।
ବର୍ତ୍ତମାନ ହବାକୁ ଯାଉଛି 3000।
ଆଉ ହବାକୁ ଯାଉଛି।
3000 ହବାକୁ ଯାଉଛି।
ହଁ, ରାସ୍ତା ପାଇଁ।
ଆଉ ଗଲା ଆଉ। କହ, ତୁ ଭତ୍ତା କେବେ ପାଇବୁ?
କିଏ?
ତୁ।
ମୁଁ?
ହଁ।
ମୋର ବା ଭୋଟର I କାର୍ଡକୁ ନାଁ ଉଠିନି, ଭତ୍ତା କଣ ପାଇବି? ଆଗ ଏଠିକି ଉଠୁ।
ନା, କୁହ କିଛି।
କ'ଣ କହିବା, ଆଜି ତ ଯୋଉ ପ୍ରକାର ପରିସ୍ଥିତିରେ ଆମେ ଆସିଛି, ଭାରି ଅନୁକୂଳ, ଶୁଭ ଅନୁକୂଳ ଆଉ ବଢିଆ ବି ଲାଗୁଛି। ଆମର ଡଙ୍ଗା ବର୍ତ୍ତମାନ ପଳେଇ ଆସିଲାଣି ନଳବଣ, ଆଉ କିଛି ସମୟ ପରେ ପହଞ୍ଚିଯିବ ମାଙ୍କ ପୀଠରେ, କାଳିଜାଇ ପୀଠରେ।
ତଥାପି କାଳିଜାଇଟା ଆଜ୍ଞା କୋଉ ଲାଇନ? ସିଧାଟା?
ସିଧାଟା। ଏଇ ଯୋଉ ଆମକୁ ଆମର ଆଗକୁ ଯାଉଛି, ଏଇ ଲାଇନଟା ହଉଛି କାଳିଜାଇ ଲାଇନ। ଏଇଟା ବର୍ତ୍ତମାନ ନଳବଣର ପଶ୍ଚିମ ଦିଗରେ ଡଙ୍ଗା ପହଞ୍ଚିଲାଣି। ଏସବୁ ଯୋଉ ପାଇଲ ଖୁଣ୍ଟ ମରା ହେଇଛି।
ଆଉ ସେଠି ଗୋଟେ ଘର ଭଳିଆ ଦେଖାଯାଉଛି, ସେଟା କଣ?
ସେଟା ହଉଛି କ୍ୟାବିନଟା, ଯୋଉ ଫରେଷ୍ଟ ମ୍ୟାନ୍ ସବୁ ସେଇଠି ରହୁଛନ୍ତି।
ଓହୋ ହୋ ହୋ, ଆଚ୍ଛା।
ପକ୍ଷୀମାନଙ୍କୁ ସୁରକ୍ଷା ଦେବାକୁ, ପକ୍ଷୀ ଶିକାରୀ।
ହଁ, ସେ ଯୋଉ ଘରଟା, ଆଚ୍ଛା।
ସେଇଥିପାଇଁ ଆଉ।
ହଁ ବାପା, ଚିଲ ଅଛି ଏଠି। ଏଇ ଚିଲ ବି ଅଛନ୍ତି।
ସବୁ ପ୍ରକାର, ସବୁ ପ୍ରଜାତିର ପକ୍ଷୀ ଅଛନ୍ତି ଏ ଭିତରେ, ଚିଲ, କୁର୍ବଳ, କେରେଇ।
Beautiful, beautiful. Octopus କାହିଁ? ଏ ଦଳ ଗୁଡାକ।
ସବୁ ପ୍ରଜାତିର ପକ୍ଷୀ ଏଠି ଅଛନ୍ତି। ଗେଣ୍ଡାଳିଆ ଅଛନ୍ତି, ଏରା ଅଛନ୍ତି, ଗେଣ୍ଡି ଚଢ଼େଇ ଅଛନ୍ତି।
ଆରେ, ଏମୁ ପକ୍ଷୀ?
ଏମୁ ପକ୍ଷୀ ନାଇଁ, ଏମୁ ନାଇଁ, ଦଦରାହାଣା ଅଛନ୍ତି ଆଉ
ଚିଲ, ଶାଗୁଣା ଅଛନ୍ତି?
ଶାଗୁଣା ନାହିଁ, କୁର୍ବଳ, ଚିଲ। ଶାଗୁଣା ତ ପ୍ରାୟ ବିଲୁପ୍ତ ହେଇଗଲେଣି। ହଁ, ଆଉ ସବୁ ପ୍ରଜାତିର ପକ୍ଷୀ ଅଛନ୍ତି ସବୁ।
ବହୁତ ବିରଳ ବିରଳ ପକ୍ଷୀ ଆଉ।
ହଁ, ବିରଳ ବିରଳ ପକ୍ଷୀ ଅଛନ୍ତି। ଆମେ ଯଦି ଆଉ ଭିତରକୁ ଯିବା, ସବୁ ପକ୍ଷୀ ଦେଖିପାରିବା, କିନ୍ତୁ ନିଷିଦ୍ଧାଞ୍ଚଳ।
ଯେହେତୁ ଆମେ ସେପଟକୁ ଏଣ୍ଟ୍ରି ନାହିଁ।
ଆମେ ସେପଟକୁ ଏଣ୍ଟ୍ରି ନାହିଁ। ଏଣ୍ଟ୍ରି ହେଲେ ଯେ
ଆଚ୍ଛା, ପକ୍ଷୀ ମାନେ କଣ ତାରି ଭିତରେ କେବଳ ରୁହନ୍ତି?
ହଁ, ପକ୍ଷୀମାନେ ସେଇ ଭିତରେ ରୁହନ୍ତି ପ୍ରାୟତଃ। ବେଶୀ ଚିଲିକାରେ ସବୁଆଡ଼େ ରୁହନ୍ତି, କିନ୍ତୁ ସେଇ ଭିତରେ ବେଶୀ ରୁହନ୍ତି ଆଉ କାରଣ ତାଙ୍କର ସେଇଟାକୁ ଆଶ୍ରୟ ଜାଗା ବୋଲି ସେଇଟା ମନେ କରିଥାନ୍ତି, ସୁରକ୍ଷା ଜାଗା ବୋଲି ମନେ କରିଥାନ୍ତି। ତାଙ୍କ ପାଇଁ ସେଇଠି ଖାଦ୍ୟ ଥାଏ। ସାଇବେରିଆ, ଅଷ୍ଟ୍ରେଲିଆ, ବହୁତ ବାହାରୁ ଆସନ୍ତି ପକ୍ଷୀ। ଆଉ ଆମର ବିଦେଶୀ ଅତିଥିମାନେ ମଧ୍ୟ ସେଗୁଡ଼ାକ ସବୁ ଦର୍ଶନ କରନ୍ତି, ଖୁସି ଅନୁଭବ କରନ୍ତି ଚିଲିକାରେ।
ସେ ଗାଡ଼ି କେମିତି ନେଇଗଲେ ଡଙ୍ଗା ତା ଭିତରକୁ?
ତମେ ସେଇଟା ପାଖରେ ଯାଇଛନ୍ତି, ସେଇଟା ଯିବା କଥା ନୁହେଁ, କିନ୍ତୁ ପଳେଇଛନ୍ତି, ସେଇଟା ଭୁଲ।
ଧରି ପକେଇଲେ ତ ମାରିବେ।
ଧରି ପକେଇଲେ ନିଶ୍ଚିନ୍ତ ତାଙ୍କ ପାଇଁ ଜେଲ ଜୋରିମାନା ଅଛି।
ବାବା।
ତେଣୁ ଯେହେତୁ ଫରେଷ୍ଟ ବାଲା ନାହାନ୍ତି।
ଏ ଜଣା ପଡୁଛି ଏ ଚୋରି କରିବାକୁ ଯାଇଛନ୍ତି।
ନାଇଁ, ଚୋରି କରୁନାହାନ୍ତି, ମାଛ ଧରୁଛନ୍ତି ଆଉ।
ମାଛ ନିୟମ ନୁହଁ ନା ସେପଟକୁ ଯିବା?
ହଁ, ମାଛର ନିୟମ ନୁହଁ ସେପଟକୁ ଯିବା।
କୁହ।
କୁହ।
ମୁଁ କିଛି କହିବିନି।
କହ ମାମା, କହ।
କଣ କହିବି?
କଣ କହିବି, ତୁ କହ। ଏଡ଼େ ବଡ଼ ଚ୍ୟାନେଲକୁ ଡାକିଲେ କଣ ପାଇଁ, କୁହ।
ସେ କହିଲେ।
ତୋ ଚ୍ୟାନେଲ ବା, ତୁ ସମ୍ଭାଳେ।
ଆମର ମାଛ ଆଇଲା, ଏବେ ଛଡ଼ା ଛଡ଼ି ଚାଲିଛି, ଦେଖନ୍ତୁ।
ଦେଖାଯାଉଛି ଚିଲିକାର ପାହାଡ଼। ବାସ୍, ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିବୁ। ଚିଲିକା ପାଖରେ ହେଇଗଲା, କଣ କହିବ?
ଚିଲିକା ପାଖରେ ନୁହଁ, କାଳିଜାଇ ପାଖରେ ହେଇଗଲା। ସେଣ୍ଟେନ୍ସ ଠିକ କର। ଚିଲିକାର ସେତିକି ବେଳକୁ ଆମେ ଆଉଛୁ।
କାଳିଜାଇ ପାଖରେ।
କାଳିଜାଇଙ୍କର ମନ୍ଦିରଟା ପାଖ ହେଇଗଲା। ଆମେ ବହୁତ ଉତ୍କଣ୍ଠାର ସହ ଅପେକ୍ଷାରତରେ ଥିଲୁ ଏବଂ ଅପେକ୍ଷା ଆମର ସମ୍ପୂର୍ଣ୍ଣ ହେଇ ହେଇ ଆସୁଛି, ହେଇ ହେଇ ଆସୁଛି। ଆମେ ପହଞ୍ଚିଗଲେ ହେଇଯିବ ନିଶ୍ଚୟ। ତେଣୁକରି ମାନେ ଉତ୍କଣ୍ଠାରେ କେବଳ କ'ଣ ନା କାଳିଜାଇଙ୍କୁ ଦେଖିବା ଯେତିକି ନୁହଁ, ଭୋକ ହେଲାଣି, ସେଠି ଗଲେ ରୋଷେଇ ହେବ, ତେଲ ଆଣିକି ମାନେ ଖାଇବା। ଉତ୍କଣ୍ଠା ସେଠି। କାଳିଜାଇ ତ ଆମର ବୁଲିବା କ୍ଷେତ୍ର।
ଭଲ ଲାଗୁଛି। ଖାଇବାକୁ କେତେବେଳେ ଦବ?
ଦିଆ ହବନି।
ଆଜି ଆମ ଦି ଜଣଙ୍କର ମୁହଁ ଶୁଖି ଯାଇଛି, କାରଣ କିଛି ହେଇପାରୁନାହିଁ।
ତମକୁ ଆଜି ମିଳିନି।
କିଛି ହେଇପାରୁନାହିଁ।
ତମକୁ ଆଜି ମିଳିନି।
3 ଘଣ୍ଟା ବିତିଗଲା, ଆମେ ଗୋଟାଟି ବଇଛୁ। ଲାଗୁଛି ମୁଁ ବୋଧେ ଚୌଦ୍ୱାର ଜେଲରେ ଅଛି, ମତେ କଷ୍ଟ ଦିଆହଉଛି, ମୁଁ କୁଆଡ଼େ ଯାଇପାରୁନି।
ମତେ ଲାଗୁଛି
ଚୌଦ୍ୱାରଟା ସବୁଠୁ ଖତରନାକ ଜେଲ ନା।
ମତେ ଲାଗୁଛି ମୋ ପାଇଁ ଏକଛତ୍ର ମାରି ଶାସନ ଚାଲିଛି।
ତାହେଲେ ସେ ତମାଣ୍ଡ, ଚୌଦ୍ୱାରଠୁ ଅଧିକା ଖତରନାକ ଜେଲ ତମାଣ୍ଡ, ଖୋର୍ଦ୍ଧା ତମାଣ୍ଡ ଖତରନାକ ଜେଲ। ହଁ, ଆଗ ଚୌଦ୍ୱାର, ତାପରେ ସେକେଣ୍ଡ ତମାଣ୍ଡ ଜେଲ କାରାଗାର, ବଢିଆ ଦଣ୍ଡ।
ତ ଫାଇନାଲି ଆମେ କାଳିଜାଇ ପାଖରେ ପହଞ୍ଚିଗଲେଣି। କେମିତି ଲାଗୁଛି?
ବର୍ତ୍ତମାନ ମେକଅପ୍ ନିଆ ଚାଲିଛି।
ମେକଅପ୍ ନିଆ ଚାଲିଛି, ଦେଖନ୍ତୁ। ଆଉ ମେକଅପ୍ ନଉନ।
ମୁଁ ମୋ ନାଚୁରାଲ।
ନେଇ ଯାଇଲାଣି ଆଉ ମିଛ କଥା କାହିଁ କହୁଛ?
It's natural.
It's not natural.
ଆମେ ଆଙ୍କ ଭଳିଆ ମେକଅପ୍
No.
Makeup ନୁହେଁ, ଏଟା ସନସ୍କ୍ରିନ୍।
ଆଉ କ'ଣ ସେଗୁଡ଼ା କାମ ଲଗାଉନୁ, ଇଆଡ଼େ ସବୁ ନା ଏଠି ଆମେ।
ଦେଖ ଦେଖ, ନଉଛନ୍ତି। ଆମେ ଫାଇନାଲି କାଳିଜାଇ ଆସି ପହଞ୍ଚିଗଲୁଣି, ଦେଖନ୍ତୁ। ଆଉ 5 ମିନିଟ୍ ଭିତରେ ପହଞ୍ଚିଯିବୁ ମନ୍ଦିର ପାଖରେ।
ରବିବାର ନାହିଁ, ଚାକିରିଆ ଲୋକ ଆସିବେ, ଚାକିରିଆ ଲୋକ ଆସିବେ, ଆର୍ଟିଷ୍ଟ ଲୋକ ଆସିବେ।
ଅଳ୍ପ ସମୟ ଭିତରେ ପହଞ୍ଚିଯିବୁ ମା କାଳିଜାଇଙ୍କ ପାଖରେ ଆମେ। ଆରେ କ'ଣ ତମେ ସନସ୍କ୍ରିନ୍ ଗୁଡ଼ା ଲଗାଉଛ?
ଦେଖିଲ ଭାଉଜ, ଚିଲିକା ମଝିରେ।
ଚିଲିକା ମଝିରେ ଆମେ।
ଚିଲିକା ମଝିରେ ମାଙ୍କ ମନ୍ଦିର। ରହସ୍ୟ ଜାଣିଛ କି? ରହସ୍ୟ ଦେଖିନା ୟୁଟ୍ୟୁବରେ ଦେଖିନ? ଶୁଣ ଶୁଣ।
ମୁଁ ଛିଡ଼ା ହୋଇ ଯାଇ ସେଠି।
ରହସ୍ୟ ଜାଣିଛ କି?
ସେଠି ରଖିଥା।
ଜାଣିନାହାନ୍ତି ରହସ୍ୟ କେମିତି ମା କାଳୀ ମନ୍ଦିର ହେଲା, କେମିତି ହେଲା।
ଆଗ ଖାଇବା କଥା ଟିକେ ପଚାରିବି। ନା, ଖାଇବାର ଉତ୍ତର ଦିଅ ଟିକେ।
ଏଟା ପାହାଡ଼ ପୂଜା ନାହିଁ।
ପାହାଡ଼ ପୂଜା ଯେ ପଚାରୁଥିଲି କଣ ଖାଇଛୁ, କଣ ଖାଇଛୁ? ଥାଉ ଥାଉ, ମୁଁ ଦଉଛି ଘରେ ମୁଁ ଶୋଉଛି।
ଦେଶପଟ।
ଏପଟେ କେମିତି ଲାଗୁଛି?
ଶୋଇ ପଡୁଛ କଣ?
ଆଉ ଏ ବୁ ଆଉ କଣ, ତମେ ସବୁ ଶୋଇଥିଲ ଯୋଉ ମୁଁ ଠିଆ ହେଇଥିଲି, ବର୍ତ୍ତମାନ ମୁଁ ଶୋଇଲି, ତମେ ଠିଆ ହୁଅ।
ପିନ୍ଧବା ନା ସେଇଟା ପୁରୀ ଯିବା।
ଆମେ ଆସି ଫାଇନାଲି ପହଞ୍ଚିଗଲୁ। ଏଇ ଶୋଧିଲାଣି ରେ। ଆମେ ପହଞ୍ଚିଗଲୁ କାଳିଜାଇ ମନ୍ଦିର, ଦେଖନ୍ତୁ ମାଙ୍କ ମନ୍ଦିର।
ସୋଲ କୁଣ୍ଟିଆ ଦେଲା ପଡ଼ିଥିଲା ସୋଲ। ଆହା, କାଳିଜାଇ ପାଣି ଅଧିକ।
ଏଇ ବସ, ଏଇ ବସ। ଫାଇନାଲ ମନ୍ଦିରରେ ପହଞ୍ଚିଗଲୁଣି।
ଆଜି କଣ ଆଉ କାଳିଜାଇ ଆସିପାରିବା?
ବର୍ତ୍ତମାନ ଆମେ ପହଞ୍ଚିଗଲୁ କାଳିଜାଇରେ। ସମସ୍ତେ ନିଜ ନିଜର ଲାଇଫ ଜ୍ୟାକେଟ ପିନ୍ଧି ଦିଅନ୍ତୁ।
ନ୍ୟୁଜ୍ ବାହାରୁଛି ଦେଖି ତ, ଲାଇଫ ଜ୍ୟାକେଟ ପିନ୍ଧି 60 ମୃତ୍ୟୁ।
ସୀମା ଦାସ ଯାଇଛି ନା କଣ?
କାଇଁ ସୀମା କାଇଁ?
ହଁ, ସେଇ ସୀମା ଦାସ ହେରିକା ବୋଧେ। ଯଶ।
आइए आइए, इधर आइए, ऐसे चलते हैं ऊपर।
ଆମେ ଏବେ ଯାଉଛୁ ମାଙ୍କ ଦର୍ଶନ ପାଇଁ। ଏଇଠି ଆମେ ଏବେ ପହଞ୍ଚିଲୁ।
ପଡ଼ିଗଲା ଚିଲିକାରେ ଯୋଉ କାନୁ।
ଖଟିଶାଳାର ଓନର, ଖଟିଶାଳାର ଓନର ହଜି ଯାଇଛନ୍ତି, ତ ତାଙ୍କ ଚ୍ୟାନେଲରେ ଏବେ ମୁଁ ଷ୍ଟାର୍ଟ କରୁଛି। ଏଇଠି ଦେଖନ୍ତୁ, ଆମେ ପହଞ୍ଚିଗଲୁ କାଳିଜାଇ ପୀଠରେ। ଖାନଦାନ। ପହଞ୍ଚିଗଲୁ। ଏବେ ଆମେ ଲାଇନରେ ଛିଡ଼ା ହବୁ ମାଙ୍କ ଦର୍ଶନ ପାଇଁ। ଯେହେତୁ ଆଜି ସଣ୍ଡେ, ବହୁତ ଭିଡ଼। ସବୁଦିନ ଭିଡ଼ ଥାଏ, କିନ୍ତୁ ଯେହେତୁ ଏଇଟା ଗୋଟେ ବୁଲିବା ସିଜନ୍, ତ ସବୁ ସଣ୍ଡେରେ ଏଠି ଭିଡ଼ ହୁଏ। ଗଲୁ ଆମେ ମାଙ୍କ ମନ୍ଦିରରେ। ଏଠି ବୋଉ।
ଲାଇନରେ ଠିଆ ହେଇକି ଠାକୁରଙ୍କୁ।
ଏଇଟା ହେଉଛି ଟୋଟାଲ କାଳିଜାଇ। ସେଠି ମାଙ୍କ ମନ୍ଦିର ଦର୍ଶନ ପାଇଁକି ବହୁତ ଲାଇନ୍ ଲାଗିଛି। ଦେଖାଯାଉ ଆମେ କେତେବେଳେ ଆମର ଦର୍ଶନ ସରୁଛି। ଇଏ ଭେଟ ହେଇଗଲା। ଏଠୁ କିଛି ଜିନିଷ ନେଇ ହୁଏନି। ବହୁତ ଲାଇନରେ ଅଛୁ ଆମେ। ମଳୟ କୁଆଡ଼େ ଗୋଟେ ଯାଇଛନ୍ତି।
रोग है लगा हुआ जो लिखता हर बात पे, मिलूंगा मैं मरा हुआ नशेड़ियों के साथ में। उस रात में मौजूद था जो तेरा है वजूद बेटे ना।